ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିକି ଏଇନା ତିରୁମଲାରେ ପହଞ୍ଚି ଯାଇଛୁ। ତ ଏଇଟା ତିରୁମଲାକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ତ ଏଇନା ବାଜିଛି 4ଟା ସମଥିଙ୍ଗ। ତ ଆମେ ଏବେ ଆସିକି ପହଞ୍ଚିଲୁ। ତ ଆମେ ଆସିକି ପହଞ୍ଚିକି ଆଗ ଚା ପିଇଲୁ। ବାପାର ଭାଇର ଯାଇଥିଲେ ରୁମ୍ ବୁକିଂ ପାଇଁ। ତ ସମସ୍ତେ ଆମେ ଗୋଟେ ଜାଗାରେ ବସିଲୁ ଆଉ ଚା ପିଇଲୁ। ତ ସେମାନେ ଆସିବା ଯାଏଁ ଆମେ ଏଇଠି ହିଁ ୱେଟ୍ କଲୁ। ତ ଏଠି ସେ ମାଉସୀ ଜଣକ ଫୁଲ ନେଇକି ଆସୁଛନ୍ତି ଆଉ ଆମକୁ କହୁଛନ୍ତି କି ନେବା ପାଇଁ, ବଟ୍ ଆମେ ତ ସବୁ ଟାୟାର୍ଡ଼ ହେଇକି ଆସିଛୁ, କେହି ବି ଗାଧେଇନୁ, ତ ସେଥିପାଇଁ ଆମେ ଫୁଲ ନେଲୁନୁ।
ବାବୁର ମୋର ଆସିଛୁ ଖାଇବାକୁ। ତ ଆମେ ଗୋଟେ ମସଲା ଦୋସା ଅର୍ଡ଼ର କରିଥିଲୁ, ଟେଷ୍ଟ କରିକି କହୁଛୁ କେମିତି ଲାଗୁଛି। ତ ଖାଇବା ଠିକ୍ ଠାକ୍ ହେଇଛି, ବେଶୀ ଭଲ ନାହିଁ, ବେଶୀ ଖରାପ ନାହିଁ।
ତାପରେ
ଚଳିବ ଆଉ। ତ ଆମେ ଆସିକି ପହଞ୍ଚିଛୁ ଗୋଟେ ଗେଷ୍ଟ ହାଉସ୍ରେ, ଯେଉଁଟା ମନ୍ଦିର ଟ୍ରଷ୍ଟ ତରଫରୁ ଅଛି। ଆଉ ଏଠି 50 ଟଙ୍କା, 100 ଟଙ୍କା ଆଉ 1000 ଟଙ୍କା ଭିତରେ ଟିକେଟ୍ ମିଳିବ ଆପଣମାନଙ୍କୁ। ସେ ପୁଣି ଆପଣଙ୍କୁ ଲାଇନ୍ରେ ରହିକି ବୁକିଂ କରିବା ପାଇଁ ପଡ଼ିବ। ତ ଆମେ ବୁକିଂ କରିଥିଲୁ। ତ ଏବେ ଆମର ସିରିଏଲ୍ ପଡ଼ିଛି। ତ ବାପା ଯାଇଛନ୍ତି, ଏପଟେ ଭାଇ ବି ଗଲା, ତ ଆମେ ଏପଟେ ସବୁ ଛିଡ଼ା ହେଇଛୁ। ତ ଏଠି ସେ ଆପଣଙ୍କର ଟିକେଟ୍ ଦେଖିକି ଆପଣମାନଙ୍କୁ ଚାବି ଦେଇଦେବେ ରୁମ୍ର। ତ ଏଠି ଆପଣମାନଙ୍କ ପାଇଁ ଲିଫ୍ଟର ବି ସୁବିଧା ଅଛି। ଆପଣମାନେ ଚାହିଁଲେ ଲିଫ୍ଟ ବି ଯାଇପାରିବେ। Bye bye bye. Uma. ଛୁଆ। ତମକୁ ବଢ଼ିଆ ରୁମ୍ଟେ ମିଳିଛି। ତ ଆମେ ଏଇଟା 100 ଟଙ୍କା ଦେଇ ବୁକିଂ କରିଥିଲୁ। ପୁରା ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା କାଲି ରାତି ସାରା ଆମେ କେବେ ଶୋଇନଥିଲୁ। ତ ସେଥିପାଇଁ ଆସିକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ତ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଆସିଛୁ ପ୍ରସାଦ ଖାଇବା ପାଇଁ, ଯେଉଁଟାକି ଫ୍ରିରେ ମିଳୁଛି। ତ ଆମେ ସମସ୍ତେ ଆସିଛୁ ପ୍ରସାଦ ଖାଇବା ପାଇଁ। ତ ଟାଟା।
ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଥିବେ, ସେମାନେ ପୁରା ଫସିଯିବେ ଆମ ଭଳିଆ। ଖାଲି ଘିଅ ଘିଅ ବାସ୍ନା ଅଛି। ତ ସେପଟେ ପୁରା ଲୋକ ଫୁଲ ହେଇଯାଇଛନ୍ତି ବୋଲି ଆମେ ଏଠି ୱେଟ୍ କରିଛୁ। ତ ଏଇଟା ହେଉଛି ତାଙ୍କର ଖାଇବା ହଲ୍। ଚାଲ ଚାଲ ଚାଲ।
ଏଇଟା କଣ ଭାତଟା ଗୁଡ଼ର ଗୁଜୁରାତି ଏକା ପକେଇକି କରାହେଇଛି ନା? ହଁ ନା ଲିତୁ? ଏଇଟା ଭାତ ଗୁଡ଼।
ଖାଇବା ପୁରା ଟେଷ୍ଟି। ତ ଆରାମସେ ଆମେ ଖାଇଲୁ, ହାତ ଫାତ ଧୋଇକି ଏଇନା ଆମେ ବାହାରିଲୁ।
ହଜାର ହଜାର ଲୋକ ଖାଇତେ ଦବା ଆମେ ହଜାର ଲୋକ।
ତ ଆପଣ ମନ୍ଦିର ତରଫରୁ ଯେଉଁ ବି ଗେଷ୍ଟ ହାଉସ୍ରେ ରହୁଥିବେ, ତ ଏମିତି ଆପଣଙ୍କୁ ଟୋକନ ମିଳିବ କାଟିବା ପାଇଁ। ତ ଆପଣ ଟୋକନ କାଟିବେ ଆଉ ଯେଉଁଠି ଆପଣଙ୍କର ନମ୍ବର ପଡ଼ିବ, ଆପଣ ସେଇଠି ଯାଇକି ମୁଣ୍ଡନ ହେବେ। ତ ଏପଟେ ଲଣ୍ଡାକୁ ମୁଣ୍ଡନ ବୋଲି କହୁଛନ୍ତି। ତ ଭାଇର ଏଇଠି ପଡ଼ିଛି।
ତ ବାପା, ମୁଁ, ଏପଟେ ଦିଦି, ବାପୁ, ଆମେ ଚାଲିଲୁ କ'ଣ ଟିକେ ଖାଇବା ପାଇଁ। ଆଉ ସମସ୍ତେ ରୁମ୍ରେ। ତ ଆମେ ଏଇନା ଯାଉଛୁ ପ୍ରସାଦ ନେବା ପାଇଁ।
ତ ଆମେ ଏଠି ଚା ଆଉ କଫି ପିଇଲୁ ଆଉ ସେମାନଙ୍କ ପାଇଁ ରୁମ୍କୁ ନେଇଗଲୁ ପାର୍ସଲ, କାହିଁକିନା ସେମାନେ ଆସିନଥିଲେ, ତ ସେମାନଙ୍କ ପାଇଁ ପାର୍ସଲ ନିଆହେଲା।
ମୁଁ ଫୁଲ।
ତ ଇଏ ଥିଲା ଆମ ରାତିର ଖାଇବା। ଆଉ ଆମେ ଖାଇସାରିଲା ପରେ ସମସ୍ତେ ଚାଲିଲୁ ଶୋଇବା ପାଇଁ। ତ ମୋର ନୂଆ ବ୍ଲଗ୍କୁ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।